ରାଜ ଆଉ ରାନୀ ସହିତ ପୁରା ଜୟଶଙ୍କର ପରିବାର ମୁଣ୍ଡ ମତେ ଦରକାର।
ହଁ, ସେ ମଲ୍ଲିକା ସତରେ ସମସ୍ତଙ୍କୁ ମାରିପାରେ, ସେ କିଛି ବି କରିପାରେ, ତା ଉପରେ ଟିକେ ବି ଭରସା ନାହିଁ। ସେ ଗୋଟେ ସାଇକୋ।
ସେ ରାନୀ ମୋ ପାଇଁ ଜାଲ ବିଛେଇ ମୋ ସହିତ ଗେମ୍ ଖେଳୁଛି, ଆଉ ମୁଁ ତା ଜାଲରେ ଫସି ଫସି ଯାଉଛି। ନାଇଁ, ମୁଁ ମଲ୍ଲିକା, ମଲ୍ଲିକା ଚୌଧୁରୀ, ଆଉ ଏ ମଲ୍ଲିକା ଏତେ ଶୀଘ୍ର ହାର ମାନି ପାରିବନି। ଏ ମଲ୍ଲିକାକୁ ହରାଇବା ପାଇଁ ନା ଆଜି ପର୍ଯ୍ୟନ୍ତ କେହି ବି ଜନ୍ମ ହେଇନାହାନ୍ତି। ସେ ରାନୀ କଣ, ରାନୀ ଭଳିଆ 100 ଲୋକ ଆସିଲେ ବି ମତେ ହରେଇ ପାରିବେନି। ତୁ ମତେ ଡରେଇବୁ? ତୁ ମୋ ଆଖିରୁ ନିଦ ଛଡେଇବୁ? ତୋର ଏତେ ସାହସ? ତୁ ଏଇ ମଲ୍ଲିକାକୁ ଚ୍ୟାଲେଞ୍ଜ ଦଉଛୁ? ଠିକ ଅଛି, I agree. ଏବେ ତୁ ମତେ ସାମ୍ନା କରିବା ପାଇଁ ରେଡି ହେଇଯା ରାନୀ ମହାପାତ୍ର। ତତେ ମୁଁ ଏତେ କଷ୍ଟ ଦେବି, ଏତେ କଷ୍ଟ ଦେବି ନା, ତୁ ସାରା ଜୀବନ ସେ କଷ୍ଟକୁ ଭୁଲି ପାରିବୁନି। ୟେସ୍, ଭୁଲି ପାରିବୁନି ତୁ। ହ୍ୟାଲୋ, ଏବେ ସମୟ ଆସିଯାଇଛି। ତମେ ଚାହୁଁଥିଲ ନା ମତେ ହେଲ୍ପ କରିବା ପାଇଁ? ଠିକ ଅଛି, ତମେ ମୋ କଲ୍କୁ ୱେଟ୍ କର। ଯେକୌଣସି ମୁହୂର୍ତ୍ତରେ ତମକୁ ମୋ କଲ୍ ଯାଇପାରେ। ଆଉ ଏଥର ଯଦି ରାଜ ମୋର ନ ହୁଅନ୍ତି ନା, ରାଜ ଆଉ ରାନୀ ସହିତ ପୁରା ଜୟଶଙ୍କର ପରିବାର ମୁଣ୍ଡ ମତେ ଦରକାର।
ତମେ ଯେମିତି ଚାହୁଁଛ ସେମିତି ହବ।
ଲିସନ୍ ରାନୀ ମହାପାତ୍ର, ଏଇ 7 ଦିନ ଭିତରେ ତୁ ମୋ ପର୍ଦ୍ଦାଫାଶ କରିବା ଆଗରୁ ନା ତତେ ମୁଁ ଏ ଘରୁ କଣ, ଏ ଦୁନିଆରୁ ପୁରା ବିଦା କରିଦେବି। ଆଉ ଏଥର ଯଦି ରାଜ ମୋର ନ ହୁଅନ୍ତି, ତାହେଲେ ପୁରା ଜୟଶଙ୍କର ଫ୍ୟାମିଲିର ରାମ ନାମ ସତ୍ୟ ହିଁ ହବ। ତମେ ମୋ କଲ୍କୁ ୱେଟ୍ କର। ଯେକୌଣସି ମୁହୂର୍ତ୍ତରେ ତମକୁ ମୋ କଲ୍ ଯାଇପାରେ। ଆଉ ଏଥର ଯଦି ରାଜ ମୋର ନ ହୁଅନ୍ତି ନା, ରାଜ ଆଉ ରାନୀ ସହିତ ପୁରା ଜୟଶଙ୍କର ପରିବାର ମୁଣ୍ଡ ମତେ ଦରକାର।
ହଁ, ସେ ମଲ୍ଲିକା ସତରେ ସମସ୍ତଙ୍କୁ ମାରିପାରେ, ସେ କିଛି ବି କରିପାରେ, ତା ଉପରେ ଟିକେ ବି ଭରସା ନାହିଁ। ସେ ଗୋଟେ ସାଇକୋ। ନା, ମୁଁ ଆଉ ଲେଟ୍ କରିପାରିବିନି। ମୁଁ ଯେତେ ଲେଟ୍ କରି କରି ଚାଲିବି, ସେ ମଲ୍ଲିକା ତାର ଫାଇଦା ଉଠେଇ ଚାଲିବ। ନା ନା ନା, ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ୟେସ୍, ମତେ ଏବେ ମୋ ବ୍ୟାକଅପ୍ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ସେ ମଲ୍ଲିକା ସବୁ କିଛି ବର୍ବାଦ କରିଦେଇପାରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।